ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଏବେ 8:30 ହେଲାଣି, ସକାଳ 8:30। ଆଉ ମୁଁ ଏଠି ବସିଛି ଝରକା ପାଖରେ। କିନ୍ତୁ ଗୁଡ୍ ମର୍ଣ୍ଣିଂ କହ।
Good morning.
Camera ବନେଇକି କହ।
Good morning.
ଧରିକି ଉଠ।
Hi, bye.
Hi, bye. ଚାଲିଲା ପରେ ଏମିତି ଆବାଜ କାହିଁକି ହେଉଛି? ୱାସିଂ ମେସିନ୍ ଚାଲୁଛି, କିନ୍ତୁ ଆବାଜ ଏତେ ଜୋର ହଉଥିଲା। କ'ଣ ପାଇଁ ଏତେ ଜୋର ଆବାଜ ହଉଥିଲା କେଜାଣି, ମୁଁ ବି ସେ କଥା ଜାଣିନି। ଲାଗୁଛି ମେକାନିକକୁ ଦେଖାବାକୁ ପଡ଼ିବ କି କ'ଣ କି ହେଇଛି କି ଜାଣି। ୱାସିଂ ମେସିନ୍ ଏତେ ଜୋର ଆବାଜ ହଉଥିଲା, ଯେମିତିକି ବାଣ ଫୁଟୁଛି। ଦେଖିବା କ'ଣ। ଖାସ ତ ହଉଛି, ଦେହ ଟିକେ ଭଲ ଲାଗୁଛି। ଦେଖନ୍ତୁ, ଛୁଆମାନେ ଦୁଷ୍ଟ ହଉଛି, ମୁଁ ତାଙ୍କୁ ରାଗ ହେବି, କେମିତି ହଉଛନ୍ତି, ରିଆକ୍ସନ ତାଙ୍କର କେମିତି ରହୁଛି। ହଁ। ତୁ ମତେ ଚିହ୍ନିଛୁ? ବସ୍ ଥିରିକି ନା କହ। କେମିତି କହିଦବୁ? ତାପରେ? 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 ତୁ ମତେ ବାଡେଇଲୁ ନା ଗ୍ଲାସରେ ବାଡ ନା କାଟୁଛି ନା ମୋ ଝିଅକୁ ବାଡାନି। ମୋବାଇଲକୁ ଭାଙ୍ଗିଦବୁ ତୁ? ଏମିତି କିଏ କି? ହଁ, ତୁ କିଏ? କିଏ ତୁ? କିଏ ତୁ? ମତେ ଚିହ୍ନିଛୁ? ହଁ, ମତେ ଚିହ୍ନିଛୁ? ହୋଇରେ। ହଁ। ଦେଖନ୍ତୁ, ଯାଇଛି କଣ ନେଇକି ଆସିବ, ମତେ ବାଡେଇବ। ହଉ, ଏଠିକା ଏଠିକା। ଏଇ, ଆଉ ମୁଁ ବାଡି ନେଇକି ଯିବି। ତାକୁ ସରି କହ। ତାକୁ ଗେଲ କରେ। ଆଉ କେବେ ଦୁଷ୍ଟ ହବୁନି। ଏଥର କୁହ ତୁ କାଇଁ। ହଁ। ହଁ, ତୁ ଜୋରିଆ କହିଦେ।
ବାପାଙ୍କୁ କହିବ, ବାପା ଟିଭିଟା ସଜେଇ ଦେବେ।
ହଉ, କହିବି, ଟିଭିଟା ସଜେଇ ଦେବେ। ନାଇଁ, ସେ ଲାଜ କରୁନି।
ଝିଅ, ଚାଲ, ମୁଁ ତୋତେ ଆଇସ୍କ୍ରିମ ଖୁଆଇବି। ମାମା, ୟାରେ ବୁଲେଇବନି।
ନାଇଁ।
ଆରେ ବୁଲେଇନି, ମୁଁ ମୋ ଆଡେ କରିକି ରଖିଛି, ଯା।
ଆଇସ୍କ୍ରିମ୍ ଖାଇଯିବା। ଆଚ୍ଛା ଆଚ୍ଛା, ଆଇସ୍କ୍ରିମ୍ ଖାଇବା। ଅଙ୍କଲ, ଅଙ୍କଲ, ଗୋଟେ ଆଇସ୍କ୍ରିମ୍ ଦେ। ପଇସା ତମେ ନେଇ ଆମ ବାବା ପଠେଇଦେବେ। ବାପା, ମୁଁ ଟ୍ୟୁସନ ଯାଉଛି। ବାପା, ଦିଅ ଥାଲଙ୍କର ବାଲି। ବାପା, ଥାଲଙ୍କର ବାଲି ଦିଅ। ଦିଦି, ମୁଁ ଖାଇଛି ଦେଲା। ବାଲି ବୁଲି ଯାଇଥିଲା। ମାମା, ଇଆଡ଼େ କର, ଇଆଡ଼େ କର।
ମୁଁ ମୋ ଆଡେ କରୁଛି।
ଥାଲ କପି ଆଣିନି। ହଁ, ଅଛି ଅଛି, ମୋର ହେଇଛି ଅଛି, ମାରୁଛି ଏଇଠି କଣ? ହଁ, ମୋ ବ୍ୟାଗଟା ଦେଲୁ। ଏଇଟା ତ ଏଇଟା ତୋର ନେଇକି ବୋଲା। ତାତା, ମୁଁ ଯାଉଛି ଟ୍ୟୁସନ। ତାତା, ତୁ ଛାଡ଼ି ଦବା। ତୁ ଏଠି ବାପା, ମୁଁ ପେନସିଲ ନେଇଥାଲେ ତାପରେ ଆମେ ଯିବା।
ରେ ବଧୂ ହତ୍ୟା ହେଉଛି, ମାନେ ବୋହୂମାନଙ୍କୁ କେଉଁଠି ଯୌତୁକ ପାଇଁ ମାରି ଦେଉଛନ୍ତି, କେଉଁଠି ନିଜେ ସୁଇସାଇଡ଼ କରିଦେଉଛି। ତ ଏସବୁ କ'ଣ ପାଇଁ ହେଉଛି? ମାନେ ପ୍ରକୃତରେ ଘରେ ଯେଉଁମାନେ ରହୁଛନ୍ତି, ମାନେ ବଡ଼ ଲୋକ, ଯିଏକି ଶାଶୁ ଶ୍ୱଶୁର କିମ୍ବା ଘରେ ଯେଉଁମାନେ ବଡ଼ ରହୁଛନ୍ତି ସମ୍ପର୍କୀୟରେ ବି, ସେମାନେ ଆକ୍ଚୁଆଲି ବୁଝେଇବା ଦରକାର ଯେ ସ୍ୱାମୀ ବି ଯିଏ, ସେ ବି ବୁଝିବା ଦରକାର ଯେ ବାପା ମା ଝିଅଟାକୁ ବିକ୍ରି କରିଦେଉନାହାନ୍ତି, ଏତେ ସବୁ ଜିନିଷ ଦେବେ କି କରିବେ। ତ ସେସବୁ ବୁଝିବା ଦରକାର। ଯଦି ତମର ଅଧିକ ପାଇବାର ଇଚ୍ଛା ଅଛି, ତ ନିଜେ ରୋଜଗାର କର। ଯଦି ନିଜେ ରୋଜଗାର କରିକି ତମକୁ ଅଣ୍ଟୁନି, ମାନେ ପାଉନି, ତ କେହି ଦେଇଦେଲେ କ'ଣ ପାଇଯିବ? ଆମେ ଯଦି ଘରେ ରୋଷେଇ କରିଛେ, ସେଇଟା ଖାଇବାକୁ ଆମକୁ ହଉନି, ତ ଆମେ କାହାଠୁ ମାଗିକି ଆଣିବା? ସେଇଟା କ'ଣ ଆମକୁ ହେଇଯିବ? ହବନି ନା। ତ ଆମେ କାହିଁ କାହାକୁ ହଇରାଣ କରିବା? କାହାକୁ ବି ହଇରାଣ କରନ୍ତୁନି। ବହୁତ ଦୁଃଖ ଲାଗୁଛି ଯେ ଏମିତି ଯୋଉଠି ଯୋଉଠି ଘଟୁଛି। ତ ପ୍ଲିଜ୍ ସେସବୁ ହବାକୁ ଦିଅନ୍ତୁନି। ବେଶୀ ତ ମାନେ ଗାଁରେ ଦେଖନ୍ତୁ, ସହରରେ ଦେଖନ୍ତୁ, ଯୋଉ ବଧୂ ହତ୍ୟା ହେଉଛି ହିଁ ହେଉଛି, ତ ତାକୁ ରୋକିବାକୁ ଚେଷ୍ଟା କରନ୍ତୁ। କାରଣ ଯଦି ବା ଗୋଟେ ଝିଅ ମରୁଛି, ଖାଲି ମାନେ ତାର ନୁହଁ, ଆପଣଙ୍କର ବି ଭଉଣୀ ଅଛନ୍ତି, ଆପଣଙ୍କର ବି ଝିଅ ଅଛନ୍ତି, କାଲି ସେମାନଙ୍କ ଉପରେ ବି ସେମିତି ହେଇପାରେ। ତେଣୁ କାହା ଝିଅ, କାହାର ଭଉଣୀ ଉପରେ ଅତ୍ୟାଚାର କରିବା ପୂର୍ବରୁ ନିଜ ଭଉଣୀ ଆଉ ନିଜ ଝିଅ ବିଷୟରେ ଥରେ ଚିନ୍ତା କରିବା ନିହାତି ଦରକାର। ତ ମୁଁ ଏତିକି କହିବି ବାସ୍। ଆଉ କେମିତି ଅଛନ୍ତି ନିଶ୍ଚୟ କହିବେ।